ପିଲାମାନେ, ଗତ ଭିଡ଼ିଓରେ ଆମର ଶ୍ଲୋକ ଚତୁର୍ଥ ଅଙ୍କର ଶ୍ଲୋକ ନମ୍ବର 7 ଯାଏ ଯାଇଥିଲା। ଆଉ ଗତକାଲି ଯେଉଁ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପଠା ହେଇଛି, ସେଇଟା ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପାଇଁ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପ୍ରଥମ ଅଙ୍କର ସାର କଥା, ଦ୍ୱିତୀୟ ଅଙ୍କର ସାର କଥା, ତୃତୀୟ ଅଙ୍କର ସାର କଥା। ତା ସହିତ ପ୍ରଥମ ଅଙ୍କରେ ବ୍ରହ୍ମଚାରୀଙ୍କର ନାଟକରେ କାହିଁକି ପ୍ରବେଶ କରିଥିଲେ, ବ୍ରହ୍ମଚାରୀ ପ୍ରବେଶ କରି ଯେଉଁ ପ୍ରକାର ମାନେ ନାଟକକୁ ଆଗକୁ ନେବା ପାଇଁ ଯେଉଁ ପ୍ରକାର ସୁବିଧା ସୁଯୋଗ ହେଇପାରିଛି, ସେସବୁ ପାଇଁ ଗୋଟେ ଲଙ୍ଗ କୋଶ୍ଚିନ୍। ବ୍ରହ୍ମଚାରିଣଃ ପ୍ରବେଶେନ ନାଟକେ କା ନାଟକୀୟ ତାତ୍ପର୍ଯ୍ୟତା କିମ୍? ତେବେ ଆଜି ବର୍ତ୍ତମାନ ଚତୁର୍ଥ ଅଙ୍କ ସରିଯିବ। ଏଇ ଚତୁର୍ଥ ଅଙ୍କର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସେ ଯେଉଁ 7 ନମ୍ବର ଶ୍ଲୋକର ଯେଉଁ ଆଲୋଚନା କରିଥିଲି, ବୁଦ୍ଧି କଦା ଋଣମୁକ୍ତା ଭବତି। ବୁଦ୍ଧି କେତେବେଳେ ଋଣମୁକ୍ତ ହୋଇଥାଏ ନା, ଯେତେବେଳେ ବୁଦ୍ଧି ଋଣଯୁକ୍ତ ହୋଇଥାଏ ମନୁଷ୍ୟକୁ ଅତି ଭଲ ପାଇଯାଇକିରି, ଆଉ ଯେତେବେଳେ ମନୁଷ୍ୟଠାରୁ ବିଚ୍ଛେଦ ଘଟେ, ସେତେବେଳେ ବୁଦ୍ଧିଟା ଋଣମୁକ୍ତ ହୁଏ। ଆଖିରୁ ଦିଟୋପା ଲୁହ ବୁହାଇ ଦେଲେ ଦୁଃଖ ହେତୁରୁ ବୁଦ୍ଧି କ'ଣ ହେଇଥାଏ ନା, ଅତିଶୟ ଦୁଃଖ ହେତୁରୁ ଆଖିରେ ଲୁହ ଆସେ। ତାର ମନୁଷ୍ୟର ଆଖିରେ ଲୁହଟା ଯେଉଁଟା ବୋହିବା, ସେଇଟା ହେଉଛି ବୁଦ୍ଧି ତାର ଋଣମୁକ୍ତ ହେବା କଥା କୁହାହେଇଛି, ଯାହାକି ଋଣମୁକ୍ତ ହେବାଟା ବୁଦ୍ଧିର ଯାତ୍ରା ସ୍ୱରୂପ ଅଟେ। ତେବେ ଏଠି ତାପରେ ଆସିଲା ଡାଇଲଗ୍ କୋଶ୍ଚିନ୍। ଡାଇଲଗ୍ର ଆସିଲା 30 ନମ୍ବର କୋଶ୍ଚିନ୍ କ'ଣ ନା, ବିଦୂଷକ କଥମ ନିଷ୍କ୍ରାନ୍ତ ଆସିତ୍? ବିଦୂଷକ କାହିଁକି ପଳେଇଗଲେ? ବିଦୂଷକ କାହିଁକି ପଳେଇଗଲେ ନା, ଏଠି ଯେତେବେଳେ ରାଜା କହୁଛନ୍ତି ବୁଦ୍ଧିର ଅବସ୍ଥା, ତାଙ୍କ ନିଜର ଯେଉଁ ଅବସ୍ଥା, ସେଇ ସମୟରେ ଆସିକି ପହଞ୍ଚିଛନ୍ତି ପଦ୍ମାବତୀ। ପଦ୍ମାବତୀଙ୍କ ଆଗରେ ସେ ସତ କଥା କହିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି। ତାପରେ ପର୍ଯ୍ୟାୟରେ ପଡ଼ିବ। ଏଠି ମାନେ ବିଦୂଷକ ଯେତେବେଳେ ରାଜାଙ୍କର କିଏ ପ୍ରିୟ କିଏ ଅପ୍ରିୟ ପୂର୍ବରୁ ଯେଉଁ ଆଲୋଚନା ପ୍ରସଙ୍ଗରେ ଯେଉଁ ବୁଦ୍ଧିଟା ତାଙ୍କର କଷ୍ଟ ପାଇଲା, ଆଖିରେ ଲୁହ ପଳେଇ ଆସୁଛି ରାଜାଙ୍କର। ରାଜାଙ୍କ ଆଖିରେ ଅଶ୍ରୁପାତକୁ ଦେଖି ବିଦୂଷକ କ'ଣ କଲେ? ମୁହଁ ଧୁଆ ପାଣି ପାଇଁ, ମୁହଁ ଧୋଇବା ପାଇଁ ଯେଉଁ ଜଳର ଆବଶ୍ୟକ, ତାକୁ ଆଣିବା ପାଇଁ ବିଦୂଷକ ବାହାରିଗଲେ। 31 ନମ୍ବର କୋଶ୍ଚିନ୍, ଉତ୍କଣ୍ଠିତଂ ଭର୍ତ୍ତାରମ୍ ଉଜ୍ଝିତ୍ୱା ଅଯୁକ୍ତଂ ନିର୍ଗମନମିତି। ଉତ୍କଣ୍ଠିତ ହେଇଥିବା ସ୍ୱାମୀଙ୍କୁ ଛାଡ଼ି, ମାନେ ଏଠୁ ନିର୍ଗମନମ ଅର୍ଥ ବାହାରି ଯିବା। କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କର, ଏଇଟା ଡାଇଲଗ୍ ଭିତରେ ଅଛି। ତେବେ ଏଠି ବାସବଦତ୍ତା କାହିଁକି କହିଲେ, କାହାକୁ କହିଛନ୍ତି ଆଗ ବୁଝିବାକୁ ହେବ ନା। ବର୍ତ୍ତମାନ ଏଠି ଦେଖିଲେ ମାନେ ମାଧବୀ ମଣ୍ଡପର ପ୍ରମୋଦ ବନରେ ମାଧବୀ ମଣ୍ଡପର ଗୋଟିଏ ପାର୍ଶ୍ୱରେ ରାଜା ବିଦୂଷକ ତାଙ୍କର କଥୋପକଥନ ଚାଲିଥିଲା। ରାଜାଙ୍କର ଏଭଳି ଅବସ୍ଥା ହେତୁ ବିଦୂଷକ ମୁହଁ ଧୁଆ ପାଣି ପାଇଁ ପଳେଇଛନ୍ତି। ଏହି ସମୟରେ କ'ଣ ହେଇଛି ନା, ଏପଟରେ ପଦ୍ମାବତୀ ଜାଣିପାରିଲେନି ରାଜାଙ୍କ ଆଖିରେ ଲୁହ ପଳେଇ, ମାନେ ରାଜା ଦୁଃଖିତ ହେଇଛନ୍ତି, ଯେଉଁ କଥାବାର୍ତ୍ତାରୁ ଅନୁମାନ କରିସାରିଲେଣି। ତେଣୁ ଉତ୍କଣ୍ଠିତ ସ୍ୱାମୀଙ୍କୁ ଉଜ୍ଝିତ୍ୱ ମାନେ ଛାଡ଼ି ପଦ୍ମାବତୀ ମାନେ କହୁ, ମାନେ ଏଠି ବାସବଦତ୍ତା କହୁଛନ୍ତି ଯେ ହେ ସଖୀ, ତମେ ବର୍ତ୍ତମାନ ସ୍ୱାମୀଙ୍କୁ ଛାଡ଼ି ଏଠାରୁ ଅଯୁକ୍ତ ନିର୍ଗମନ, ତୁମେ ବାହାରି ଯିବା ଉଚିତ ହେବନି। କାହିଁକି ନା ତା ପୂର୍ବରୁ ପଦ୍ମାବତୀ କହିଛନ୍ତି, ଏତେ ସବୁ ଆଲୋଚନା ପର୍ଯ୍ୟାଲୋଚନା ଫଳରେ ଆମେ ଏଠି ରହିବାନି ନା ଆମ ବିଷୟରେ ସିଏ ଆଲୋଚନା କରିବେନି। କିଏ? ରାଜା ଆଉ ବିଦୂଷକ। ଯେତେବେଳେ ପଦ୍ମାବତୀ କହିଛନ୍ତି ଆମେ ଏଠୁ ସମସ୍ତେ ପଳେଇ ଯିବା, ବାସବଦତ୍ତା କହିଲେ ସ୍ୱାମୀଙ୍କୁ ବର୍ତ୍ତମାନ ଛାଡ଼ି ତୁମର ଯିବା ଉଚିତ ଜନକ ନୁହେଁ। ତାପରେ 32 ନମ୍ବର କୋଶ୍ଚିନ୍ ହେଉଛି, ଅହୋ ସଦାକ୍ଷିଣ୍ୟସ୍ୟ ଜନସ୍ୟ ପରିଜନୋପି ସଦାକ୍ଷିଣ୍ୟ। ତାର ଅର୍ଥଟାକୁ ବୁଝିବାକୁ ଚେଷ୍ଟା କର। ସିଏ କହିଲେ କ'ଣ? ସଦାକ୍ଷିଣ୍ୟ ଲୋକଙ୍କର, ଦକ୍ଷିଣ ନାୟକଯୁକ୍ତ ଲୋକଙ୍କର, ହଁ, ଦକ୍ଷିଣ ନାୟକଯୁକ୍ତ ହେଉଛନ୍ତି ରାଜା। ତେଣୁ ଏଇଭଳି ମାନେ ରାଜା ଯେହେତୁ ଦକ୍ଷିଣ ନାୟକ, ତାଙ୍କର ସଖା ଭାବରେ ବିଦୂଷକ ମଧ୍ୟ ଦକ୍ଷିଣ ନାୟକ। ତେଣୁ ତାଙ୍କୁ ସିଏ କହିଛନ୍ତି ଛାଡ଼ିକି ଯିବା ଉଚିତ ଜନକ ହେବ ନାହିଁ। ସଦାକ୍ଷିଣ୍ୟ ଲୋକଙ୍କର ମାନେ ପରିଜନ ହେଲେ ବିଦୂଷକ, ସିଏ ବି ସଦାକ୍ଷିଣ୍ୟ ବୋଲି ପଦ୍ମାବତୀ କାହିଁକି କହିଲେ? ତେବେ ପଦ୍ମାବତୀ ଏଇଥିପାଇଁ କହିଲେ, ସଦାକ୍ଷିଣ୍ୟ ଜନସ୍ୟ ପରିଜନୋପି ସଦାକ୍ଷିଣ୍ୟ। ଏଠି ଯେତେବେଳେ ପଦ୍ମାବତୀ ରାଜାଙ୍କ ପାଖରେ ଅଛନ୍ତି, ବିଦୂଷକ ମୁହଁ ଧୁଆ ପାଣି ଆଣିକି ପଦ୍ମାବତୀ କ'ଣ କଲେ ନା, ବାସବଦତ୍ତା ସେଠି ହେରିକା ପଳେଇଗଲେ, ପଦ୍ମାବତୀ ରାଜାଙ୍କ ପାଖରେ ରହିଲେ। ସେଇ ସମୟରେ ପଦ୍ମାବତୀ ରାଜାଙ୍କୁ ଦେଖିଦେଲେ, ବିଦୂଷକ ମୁହଁ ଧୁଆ ପାଣି ନେଇକିରି ଆସୁଛନ୍ତି। ସେଇଠି ଦେଖିଦେଲେ ପଦ୍ମାବତୀ, ହଠାତ୍ କିରି ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତେବେ ଯେତେବେଳେ ବିଦୂଷକ ପଦ୍ମପତ୍ରରେ ପାଣି ଆଣିଛନ୍ତି, ପଦ୍ମାବତୀ ପଚାରିଛନ୍ତି ଇଏ କ'ଣ ବୋଲି। ସେଇଠି ତାପରେ ବିଦୂଷକ କହିଛନ୍ତି।
କାଶତଣ୍ଡି ଫୁଲର ପରାଗ ରେଣୁ ଆମ ରାଜାଙ୍କ ଆଖିରେ ପଡ଼ିଯିବା ହେତୁରୁ ରାଜାଙ୍କ ଆଖିରେ ଲୁହ ଆସିଛି। ଏ ପାଣିରେ ରାଜା ବର୍ତ୍ତମାନ ମୁହଁ ଧୋଇବେ। ତେବେ ଏଇ ବାକ୍ୟକୁ ବିଦୂଷକଙ୍କର ଶୁଣି ଠିକ୍ ସେ ମନେ ରଖିବ, ପଦ୍ମାବତୀ କ'ଣ କଲେ? ସେଇଠି ଗୋଟିଏ ଉଦାହରଣ ଦେଲେ। ଦକ୍ଷିଣ ନାୟକ ଯେହେତୁ ମୁଖ୍ୟ ନାୟକ ହେଉଛନ୍ତି ରାଜା ଉଦୟନ, କାହିଁକି ନା ଉଭୟ ମାନେ ଅଧିକ ପତ୍ନୀଙ୍କୁ ସେ ସମାନ ଭାବରେ ସ୍ନେହ ଦେଇପାରନ୍ତି, ସମଦୃଷ୍ଟିରେ ଦେଖନ୍ତି। ତାଙ୍କର ପରିଜନ ଯିଏକି ବିଦୂଷକ, ସିଏ ବି ମଧ୍ୟ ଦକ୍ଷିଣତା ଗୁଣ ତାଙ୍କର ରହିଛି, ଯାହାଫଳରେ ମୋତେ ଏଇ ଉତ୍ତର ଦେଲେ ଯେ କାଶତଣ୍ଡି ଫୁଲ ପରାଗ ରେଣୁ ରାଜାଙ୍କ ଆଖିରେ ପଡ଼ି ରାଜାଙ୍କ ଆଖିରେ ଆଖି ଲୁହଯୁକ୍ତ ହେଇଛି ବୋଲି। ଏଇଟା ହେଲା 3 ମାର୍କିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ। ତାପରେ ଶ୍ଲୋକ 8। ଶ୍ଲୋକ 8ର କୋଶ୍ଚିନ୍ ହେଉଛି 33 ନମ୍ବର। ରାଜା ସ୍ୱସ୍ୟ ସାଶ୍ରୁପାତ ମୁଖସ୍ୟ ବିଷये ପଦ୍ମାବତୀಂ କିମ୍ ଅବଦତ୍? ଏଇଟା 3 ମାର୍କିଆ କୋଶ୍ଚିନ୍। ରାଜା ନିଜର ଅଶ୍ରୁପୂର୍ଣ୍ଣ ମୁଖ ବିଷୟରେ ପଦ୍ମାବତୀଙ୍କୁ କ'ଣ କହିଛନ୍ତି? ଏଠି କହିଛନ୍ତି ଯେ ହେ ସୁନ୍ଦରୀ ପଦ୍ମାବତୀ, ଭାମିନୀ ଅର୍ଥ ସୁନ୍ଦରୀ, ହେ ସୁନ୍ଦରୀ, ଶରତ ଶଶାଙ୍କ ଗୌରେଣ। ତୁମେ ପିଲେ ବହିକୁ ଦେଖିକିରି ଯଦି ଭିଡ଼ିଓକୁ ପୁରା ମ୍ୟାଚ୍ କରିଦେବ, ତେବେ ଆହୁରି ତୁମର କନସେପ୍ଟ କ୍ଲିଅର ହେଇଯିବ, ଭଲ ମଧ୍ୟ କୋଶ୍ଚିନ୍ ଆନ୍ସର୍ ଲେଖିବାକୁ ସୁବିଧା ହେବ ତୁମକୁ। ମୁଁ ତ ସିଷ୍ଟମେଟିକ୍ ଛାଡ଼ୁଛି, ଲଙ୍ଗ କୋଶ୍ଚିନ୍ ଦେବି, ଆହୁରି ସର୍ଟ କୋଶ୍ଚିନ୍ ବି ଦେବି, ଗ୍ରାମାର ବି କରେଇବି। ତୁମେ ଦେଖ ଏଠି, ଶରତ ଶଶାଙ୍କ ଗୌରେଣ ବାତା ବିଧେନ, ମାନେ ଶରତ ଋତୁର ଶଶାଙ୍କ ଯିଏ ହେଲେ ଚନ୍ଦ୍ର, ଗୌରବର୍ଣ୍ଣଯୁକ୍ତ। ତେବେ ଶଶାଙ୍କ ଚନ୍ଦ୍ର, ଶରତ ଋତୁରେ କାଶତଣ୍ଡି ଫୁଲ ଫୁଟେ। ମାଆଙ୍କର ଦୁର୍ଗାଙ୍କର ଆବାହନୀ ଫୁଲର ମନ୍ତ୍ର ହେଉଛି କାଶତଣ୍ଡି ଫୁଲ। ତେଣୁ ତାହା ଦେଖିବାକୁ ଧଳା, ତୁମେମାନେ ଦେଖିଥିବ ପ୍ରକୃତି ପ୍ରଦତ୍ତ ଫୁଲ ସେଇଟା। ଏଠି ଶରତ ଋତୁର ଶଶାଙ୍କଙ୍କର ଚନ୍ଦ୍ର ଭଳି ଅର୍ଥ ଦିଆହେଲା, ଶରତକାଳୀନ ଚନ୍ଦ୍ରଙ୍କ ଭଳି କାଶତଣ୍ଡି ଫୁଲର ପରାଗ ରେଣୁ, କାଶ ପୁଷ୍ପ ଲବେନ ବାତା ବିଧେନ, ପବନରେ କାଶତଣ୍ଡି ଫୁଲର ପରାଗ ରେଣୁ ଉଡ଼ି ଉଡ଼ି ଆସି କ'ଣ ହେଇଛି ନା ଏଠି ରାଜାଙ୍କର ଆଖିରେ ପଡ଼ିଯାଇଛି। ଯେଉଁ କଥା ବିଦୂଷକ କହିଥିଲା, ରାଜା ତାହାକୁ ପ୍ରକୃତ ସତ୍ୟ ବୋଲି ପ୍ରମାଣ କରି ପଦ୍ମାବତୀଙ୍କୁ ଠିକ୍ ମଧ୍ୟ ଏକ୍ଜାକ୍ଟ ସେଇ ଆନ୍ସର୍ ଦେଇଛନ୍ତି। ସେ କହିଛନ୍ତି, କାଶପୁଷ୍ପ ଲବ ହେତୁରୁ ମମ ମୁଖମ ସାଶ୍ରୁପାତଂ, ମୋର ମୁଖ ଅଶ୍ରୁଯୁକ୍ତ ହେଇଛି। ତେଣୁ ତମେ ଜାଣ ଏଇଥିରୁ ଯେ ସଦାକ୍ଷିଣ୍ୟ ଲୋକଙ୍କର ପରିଜନ ଯିଏ ବିଦୂଷକ, ସିଏ କିଭଳି ସଦାକ୍ଷିଣ୍ୟ। ପଦ୍ମାବତୀ ଯାହା କହିଛନ୍ତି ତାହା ଏଠି ଶ୍ଲୋକ 8ରେ ମଧ୍ୟ ପ୍ରମାଣ ପାଇଛି। ଅର୍ କୋଶ୍ଚିନ୍ ହେଇଛି ସେଇଟା, ରାଜ୍ଞ ମୁଖଂ କଥଂ ସାଶ୍ରୁପାତମ ଅଭବତ୍, ରାଜାଙ୍କର ମୁଖ ମାନେ କିଭଳି ବା କାହିଁକି ଅଶ୍ରୁଯୁକ୍ତ ହେଇଥିଲା? ଏଠି ସେଇ କଥା ବିଦୂଷକ କଥା ଟିକେ ରାଜା ପୁରା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଉଦ୍ଧାର କଲା ଭଳିଆ କହିଛନ୍ତି। ପଦ୍ମାବତୀ ସମ୍ପୂର୍ଣ୍ଣ ସତ୍ୟତା ଜାଣିଲେ। ତେଣୁ ଏଇଥିରୁ ପ୍ରମାଣିତ ହେଲା ରାଜାଙ୍କର ମୁଖର ଅଶ୍ରୁପାତର କାରଣ। ଶ୍ଲୋକ ନମ୍ବର 9, କୋଶ୍ଚିନ୍ ନମ୍ବର 34, 1 ମାର୍କିଆ। ତାଟା ହେଉଛି କ'ଣ ନା କୀଦୃଶୀ ବାଳା ସତ୍ୟଂ ଶ୍ରୁତ୍ୱା ବ୍ୟଥାଂ ବ୍ରଜେତ୍? କେଉଁଭଳି ନାରୀ ସତ କଥା ଶୁଣି କଷ୍ଟ ପାଇପାରେ? କେଉଁଭଳି ନାରୀ ନା ଏଠି ଦିଆହେଇଛି ନବବିବାହିତା କନ୍ୟା, ନୂଆ କରି ପଦ୍ମାବତୀ ବାହା ହେଇଛନ୍ତି। ମାନେ ଏଠି କୁହାଗଲା ନବ ଉଦ୍ବାହା ବାଳା, ସିଏ ସତ କଥା ଶୁଣିଲେ ସ୍ୱାମୀଙ୍କର ଆଖିର ଲୁହର କାରଣ ଯଦି ସତ କଥା ଜାଣିଦେବେ ଯେ ବାସବଦତ୍ତାଙ୍କ ପ୍ରତି ଅତିଶୟ ପ୍ରେମ ଭାବ ହେତୁ ତାଙ୍କ ଆଖିରେ ଲୁହ ଆସିଛି, ଏଇଟା ପଦ୍ମାବତୀ ଆଦୌ ସହ୍ୟ କରିପାରିବେ ନାହିଁ। ସେଥିପାଇଁ କ'ଣ କୁହାହେଇଛି? ତେବେ ଏଇଠି କୁହାଗଲା ପଦ୍ମାବତୀ ଯିଏକି ନବବିବାହିତା, ତାଙ୍କୁ ରାଜା ସତ କଥା କହିଲେ ନାହିଁ, ରାଜା ପଦ୍ମାବତୀଙ୍କ ମନରେ କଷ୍ଟ ଦେବେ ନାହିଁ ବୋଲି। 35 ନମ୍ବର କୋଶ୍ଚିନ୍, ସ୍ତ୍ରୀଣାଂ ସ୍ୱଭାବ କୀଦୃଶଃ? ସ୍ତ୍ରୀମାନଙ୍କର ସ୍ୱଭାବ କେଉଁଭଳି? ସ୍ତ୍ରୀମାନେ ସ୍ୱଭାବରେ ଧୀର ସ୍ୱଭାବଯୁକ୍ତ ଅଟନ୍ତି ଏବଂ କାତର ମଧ୍ୟ ଅଟନ୍ତି ବା ଭୀରୁ, ମାନେ ଭୀରୁ ପ୍ରାୟ ଅଟନ୍ତି। ଧୀର ସ୍ୱଭାବ ସ୍ତ୍ରୀମାନଙ୍କର ଏଠି କ'ଣ କଥା ହେଉଛି ନା ଧୀର ସ୍ୱଭାବ ସ୍ତ୍ରୀମାନେ ଏ କେବେ ହେଲେ ସତ କଥାକୁ ଶୁଣିଲେ ନିଜେ ସହ୍ୟ କରିପାରି ନଥାନ୍ତି। ନେକ୍ସଟ 36 ନମ୍ବର କୋଶ୍ଚିନ୍ ଆସିଲା, ରାଜା ପଦ୍ମାବତୀ ନିକଷା କଥଂ ସତ୍ୟଂ ନାବଦତ୍? ଏଇଟା 3 ମାର୍କ ହେଇପାରେ, 5 ମାର୍କ ବି ହେଇପାରେ। ରାଜା ପଦ୍ମାବତୀଙ୍କ ନିକଟରେ କାହିଁକି ସତ କଥା କହିନଥିଲେ? ରାଜା ପଦ୍ମାବତୀଙ୍କ ନିକଟରେ 9 ନମ୍ବର ମାନେ ଶ୍ଲୋକର ଏଇଟା କୋଶ୍ଚିନ୍ 5 ମାର୍କିଆ ହେଇପାରେ, 3 ମାର୍କିଆ ବି ହେଇପାରେ। ଏଠି କ'ଣ କୁହାଗଲା? ପ୍ରକୃତରେ ପଦ୍ମାବତୀ ଯେହେତୁ ରାଜା ଉଦୟନଙ୍କ ସହିତ ନୂଆ କରି ବିବାହ କରିଛନ୍ତି। ତାପରେ ଦ୍ୱିତୀୟରେ ସିଏ ନାରୀ ସ୍ୱଭାବଯୁକ୍ତ, ନାରୀ ସ୍ୱଭାବ ମାନେ ଧୀର ସ୍ୱଭାବଯୁକ୍ତ ଅଟନ୍ତି। ତେଣୁ ତୃତୀୟରେ ସ୍ତ୍ରୀମାନଙ୍କର ସ୍ୱଭାବ କାତର ବା ଭୀରୁ ଭଳି ଅଟେ। ତେଣୁ ଏସବୁ ତିନିଟା ଯାକ କାରଣରୁ ଏଇ ପଦ୍ମାବତୀ ଯିଏକି ମାନେ ନୂଆ ବିବାହିତା, ଇଏ ସତ କଥା ଶୁଣିଲେ ବାସବଦତ୍ତାଙ୍କ ପ୍ରତି ରାଜାଙ୍କର ଆନ୍ତରିକତା ହେତୁ ରାଜାଙ୍କ ଆଖିରେ ଲୁହ ଆସିଛି। ଏଇଟା ହିଁ ତାଙ୍କର ଆଖିର ଲୁହର କାରଣ ସତ୍ୟତା। ତେଣୁ ଏ ସତ୍ୟ କଥାଟାକୁ ଯଦି ପଦ୍ମାବତୀ ଶୁଣନ୍ତି, ତେବେ ମାନେ କଦାପି ସହ୍ୟ କରିପାରିବେ ନାହିଁ। ତେଣୁ ରାଜା କ'ଣ କଲେ ନା ପଦ୍ମାବତୀଙ୍କ ନିକଟରେ ସତ କଥା କହିଲେ ନାହିଁ। ତାପର ଡାଇଲଗ୍ର କୋଶ୍ଚିନ୍, ସତ୍କାର କୀଦୃକ୍ ପ୍ରୀତିମ୍ ଉତ୍ପାଦୟତି? ସତ୍କାର କେଉଁଭଳି ପ୍ରୀତି ଉତ୍ପନ୍ନ କରିପାରେ? ସତ୍କାର ମାନେ ଅତିଥି ସତ୍କାର। ଅତିଥି ସତ୍କାରଟା ସତ୍କାର ଦ୍ୱାରା ହିଁ ପ୍ରୀତି ଉତ୍ପନ୍ନ କରିବ। ଅର୍ଥାତ୍ ଯେ ତମକୁ ତମେ ଯେମିତି ଜଣକ ଘରକୁ ଯାଇକି ଅତିଥି ରୂପେ ଯାଇ ତୁମେ ଯେମିତି ତାଙ୍କ ଦ୍ୱାରା ସତ୍କାରିତ ହେଲ, ତୁମ ପାଖକୁ ଯିଏ ଆସୁଛି ତୁମେ ବି ତାଙ୍କୁ ସେଭଳି ସତ୍କାର କଲେ ତେବେ ଉଭୟଙ୍କ ଭିତରେ ପ୍ରୀତି ସ୍ଥାପନ ସମ୍ଭବ ହେବ। ଏକଥା କହିବାର ତାତ୍ପର୍ଯ୍ୟ ଅଛି, ବିଦୂଷକ ଆଜି ଆସିକିରି ସେଇଆ କହିଛି ଯେ କ'ଣ କହିଛି? ମଗଧ ରାଜାଙ୍କର ଆଜି ଅପରାହ୍ନ ସମୟରେ ରାଜା ଦର୍ଶକ ରାଜା ଭବନ୍ତମ ଅଗ୍ରତଃ କୃତ୍ୱା, ଜ୍ୱାଇଁ ଯିଏ ରାଜା ଉଦୟନ, ତାଙ୍କୁ ଆଗରେ ରଖି ଗୋଟେ ବନ୍ଧୁ ମିଳନ କରିବେ। ତାଙ୍କର ବନ୍ଧୁ ଆତ୍ମୀୟ ସ୍ୱଜନମାନେ ଏକାଠି ଗୋଟେ ବନ୍ଧୁ ମିଳନ ଅଛି ବୋଲିକି କହିଛନ୍ତି। ବିଦୂଷକ ସେଇଥିପାଇଁ କହିଲେ, ସତ୍କାର ଦ୍ୱାରା ସତ୍କାର ହେଲେ ପ୍ରୀତି ଉତ୍ପନ୍ନ ହୁଏ। ରାଜାଙ୍କୁ କହିଛନ୍ତି ଆପଣ ଉଠନ୍ତୁ ବୋଲିକି। 38 ନମ୍ବର କୋଶ୍ଚିନ୍, ବିଦୂଷକ ରାଜାନମ ଉତ୍ଥାପୟିତୁം କିମ୍ ଅବଦତ୍? ଏଇଟା 2 ମାର୍କସ୍ କୋଶ୍ଚିନ୍। ଏଇଟା ବି ସେଇଠି ସେଇ କଥା କହିଲେ। ଏଇଟା ମୁଁ ଯେଉଁଟା ଆନ୍ସର୍ କହିଦେଇ ସାରିଛି, ସେଇଟା ହିଁ ମାନେ ବିଦୂଷକଙ୍କର ଉକ୍ତି। ଆଜି ଆଜ୍ଞା ମାନେ ବିଦୂଷକ ରାଜାଙ୍କୁ କହିଲେ ଯେ ଆଜି ଉପରବେଳା ଅପରାହ୍ନରେ ମଗଧ ରାଜା ଦର୍ଶକ ମାନେ ଜ୍ୱାଇଁ ଭାବରେ ଆପଣଙ୍କୁ ଆଖି ଆଗରେ ରଖି ତାଙ୍କର ବନ୍ଧୁଜନକୁ ଡାକିଛନ୍ତି। ସାଙ୍ଗସାଥି ବନ୍ଧୁଜନ ସମସ୍ତେ ଗୋଟେ ଗେଟ୍ ଟୁଗେଦର ବା ବନ୍ଧୁ ମିଳନ ହେଲା ଭଳି କାର୍ଯ୍ୟ ହେବ। ତେଣୁ ଆପଣ ସେଥିରେ ଆପଣଙ୍କୁ ଯୋଗ ଦେବାକୁ ଆପଣଙ୍କୁ ପଡ଼ିବ ଜ୍ୱାଇଁ ଭାବରେ। ମାନେ କାରଣ ଏଠି ଦିଆହେଲା କ'ଣ ନା ସତ୍କାର ସତ୍କାର ଦ୍ୱାରା ଆଦର ସହକାରେ ସ୍ୱୀକାର କରାଗଲେ ପ୍ରୀତି ଉତ୍ପନ୍ନ ହେଇଥାଏ। ଆପଣଙ୍କୁ ଦେଖିକି ବନ୍ଧୁଜନମାନେ କେତେକ ସତ୍କାରିତ ହେବେ ଏବଂ ଭୋଜି ଭାତର ଆୟୋଜନ ମଧ୍ୟ ହେଇଥିବ। ଏହାଦ୍ୱାରା ଉଭୟ ସମସ୍ତଙ୍କ ଭିତରେ ଗୋଟିଏ ଏକତା ସ୍ୱଭାବ ଆସିଲେ ମାନେ ମହା ଆନନ୍ଦ ସୃଷ୍ଟି ହେବ ବା ପ୍ରୀତି ଉତ୍ପନ୍ନ ହେବ। ଏଇଟା ହେଲା କୋଶ୍ଚିନ୍ର ଆନ୍ସର୍। ଶ୍ଲୋକ ନମ୍ବର ଲାଷ୍ଟ 10, 39 ନମ୍ବର ଶ୍ଲୋକ। କୀଦୃଶାଃ କର୍ତ୍ତାରଃ ନିତ୍ୟଶଃ ସୁଲଭା? କେଉଁଭଳି କର୍ତ୍ତାମାନେ ସବୁବେଳେ ଦେଖାଯାଆନ୍ତି? ଏଇଟା 2 ମାର୍କସର କୋଶ୍ଚିନ୍। ଏଠି ସଂସାରରେ କ'ଣ ହେଉଛି ନା ଉତ୍ତମ ଗୁଣ ଓ ପ୍ରଶସ୍ତ ସତ୍କାର ଗୁଡ଼ିକ। ଉତ୍ତମ ଗୁଣ ମାନେ ନିଜର ପ୍ରାୟ ଲୋକ ଅଛନ୍ତି ଭଲ ଆତିଥ୍ୟ ଭାବ ଦେଖାନ୍ତି, କିନ୍ତୁ ସ୍ୱଭାବ ତାଙ୍କର ସେତେ ସୁନ୍ଦର ହେଇନଥାଇପାରେ। ଉତ୍ତମ ଗୁଣ ପ୍ରଦର୍ଶନ ଯୁକ୍ତ ବ୍ୟକ୍ତି ଯଦି ଆତିଥ୍ୟ ଭାବ ପ୍ରଦର୍ଶନ କରନ୍ତି, ତେବେ ସତ୍କାର କରନ୍ତି ଅତିଥିଙ୍କୁ, ତେବେ ତାହା ଅତ୍ୟନ୍ତ ପ୍ରଶଂସନୀୟ ହୋଇପାରେ। ଉତ୍ତମ ଗୁଣ ଏବଂ ପ୍ରଶସ୍ତ ସତ୍କାର, ଅତିଥି ସତ୍କାରକୁ ଠିକ୍ ଭାବେ କରୁଥିବା ବ୍ୟକ୍ତିର ଗୁଣ ଯଦି ଉତ୍ତମ ହେଇଥାଏ, ତେବେ ସମାଜରେ ସମସ୍ତେ ତାକୁ ଭଲ ପାଇବେ ଏବଂ ସମାଜରେ ସେ ପ୍ରତିଷ୍ଠିତ ବ୍ୟକ୍ତି ରୂପେ ବିବେଚିତ ହେବ। ଏଠି ସଂସାରରେ ବଳ ପରାକ୍ରମ, ଉତ୍ତମ ଗୁଣ ଓ ପ୍ରଶସ୍ତ ସତ୍କାର ଗୁଡ଼ିକ ଦ୍ୱାରା ମାନେ ଏଇଭଳି ବ୍ୟକ୍ତିମାନେ ସହଜରେ ଦେଖିବାକୁ ମିଳନ୍ତି ବୋଲି ଏଠି କୁହାଯାଇଛି। 2 ମାର୍କସର ଆନ୍ସର୍। 40 ନମ୍ବର କୋଶ୍ଚିନ୍, ଅସ୍ମିନ୍ ସଂସାରେ କେ ଦୁର୍ଲଭାଃ? ଏହି ସଂସାରରେ କେଉଁମାନେ ଦୁର୍ଲଭ ଅଟନ୍ତି? ତେବେ ସତ୍କାର ଯଦି ଅତିଥି ସତ୍କାର ଜଣେ ଜଣକୁ କରୁଛି, ଅତିଥି ଯାଇଥିବା ଅତିଥି ଜଣକ ସତ୍କୃତ ହେଲା ପରେ ଯଦି ଜାଣିଲା ମୋତେ ଏ ଲୋକଟା ସତ୍କାର କଲା, ହଁ ଚା କପେରେ, ଚା କପେ ବି ମାନେ ସେ ଅତିଥିଙ୍କ ପାଇଁ ମୂଲ୍ୟବାନ ହେବା ଦରକାର। କାହିଁକି ନା ଯଦି ଅତିଥି ଜଣକ ଲୋଭୀ ହେଇଥିବେ, ସେ ଚା କପେରେ ସନ୍ତୁଷ୍ଟ ନ ହେଇକିରି ଦାତାଙ୍କର ମାନେ କ'ଣ କୁତ୍ସାରଟଣା କରିବେ ବା ନିନ୍ଦା କରିବାକୁ ପଛେଇବେ ନାହିଁ। ତେବେ ଏଠି କୁହାଗଲା ଏଇ ସଂସାରରେ କେଉଁମାନେ ଦୁର୍ଲଭ ନା ଏଠି କେଉଁମାନେ ଏଠି ଦୁର୍ଲଭ ହେଇପାରନ୍ତି? ଯେଉଁମାନେ କି ଜାଣିବା ବାଲା, ଅତିଥି ସତ୍କାରକୁ ଠିକ୍ ଭାବେ ବୁଝି ନପାରନ୍ତି, ସେମାନେ ସହଜରେ ମିଳନ୍ତି ନାହିଁ। ଦୁର୍ଲଭ ମାନେ ସହଜରେ ନ ମିଳିବା। ତାପରେ 41 ନମ୍ବର କୋଶ୍ଚିନ୍, ବିଦୂଷକସ୍ୟ ବଚନାନୁସାରಂ ରାଜା ଉତ୍ଥାୟ କିମ୍ ଅବଦତ୍? ବିଦୂଷକର ବଚନ ଅନୁସାରେ ରାଜା ଉଠି ପଡ଼ି କ'ଣ କହିଲେ? ରାଜା ଉଠି ପଡ଼ି କ'ଣ କହିଲେ? ଯେତେବେଳେ ବିଦୂଷକ ମୁଖରୁ ଶୁଣିବାକୁ ପାଇଲେ ଏଇଟା ହେଉଛି ଆଜି ଆମର ମାନେ ବନ୍ଧୁ ମିଳନର ସମୟ, ଆମକୁ ଯୋଗ ଦେବାକୁ ଯାଇକି ପଡ଼ିବ, ମୋତେ ଯୋଗ ଦେବାକୁ ପଡ଼ିବ, ରାଜା ଏହାକୁ ଏ ସୁନ୍ଦର ପ୍ରସ୍ତାବରେ ଅନୁମୋଦନ ଜଣେଇଲେ ବା ଖୁସି ହେଇକି କହିଲେ, ହଁ, ଠିକ୍ ଅଛି, ଆମ ମୋତେ ମୁଁ ଯିବି, ଯୋଗ ଦେବି। ତେବେ ଏଠି ଯେଉଁ କୋଶ୍ଚିନ୍ଟା ଆମର ଦେଇଛି, ବିଦୂଷକ ବଚନ ଅନୁସାରେ ରାଜା ଉଠିକିରି କ'ଣ କହିଲେ? ରାଜା କହିଲେ, ହଁ, ଏଇଟା ସୁନ୍ଦର ପ୍ରସ୍ତାବ, ଯୋଗ ଦେବି ହଁ, କିନ୍ତୁ ଏ ସଂସାରରେ ନିଜର ପରାକ୍ରମ, ନିଜର ଉତ୍ତମ ଗୁଣ ଏବଂ ସତ୍କାର ଗୁଡ଼ିକ ଦ୍ୱାରା ଯିଏ ଅତିଥି ସତ୍କାର, ଯିଏ ଅତିଥି ସତ୍କାର ପ୍ରଦର୍ଶନ କରିବା ଦ୍ୱାରା ଏଭଳି କରୁଥିବା ବ୍ୟକ୍ତିମାନେ ସହଜରେ ମିଳିପାରନ୍ତି ହଁ, କିନ୍ତୁ ଏହାକୁ ବୁଝିବା ଲୋକ, ମାନେ ବୁଝିବା ଲୋକ ବହୁତ ଦୁର୍ଲଭ ଅଟନ୍ତି। ତେବେ ଏଠି ବର୍ତ୍ତମାନ ଚତୁର୍ଥ ଅଙ୍କ ସରିଗଲା। ୟା ପରେ ପୁଣି ଯିବ, ଲଙ୍ଗ କୋଶ୍ଚିନ୍ ମଧ୍ୟ ସେମିତି ପଠା ହେବ, ସର୍ଟ କୋଶ୍ଚିନ୍ ବି ପଠେଇବି। ତେବେ ଆଜି ପାଇଁ ଏଇ ଯେଉଁ ଭିଡ଼ିଓଟି ହେଲା, ତାକୁ ତୁମେ ଭଲ ରକମ ପିଲାମାନେ ଶୁଣିବ, ତାକୁ ମାନେ ହୃଦୟଙ୍ଗମ କରିବ। କେହି ତ ତୁମେ କୋଶ୍ଚିନ୍, ପୂର୍ବ କୋଶ୍ଚିନ୍ ଉପରେ କାହାରି ଡାଉଟ୍ ମୋତେ ପଚାରୁନ। ସେତିକି ପଚାରିଲେ ମୁଁ ବହୁତ ଖୁସି ହୁଅନ୍ତି। 2 ମାର୍କିଆ, 3 ମାର୍କିଆ ଏଥିରେ ଯାଉଛି। ପୁଣି ପଦ୍ୟର ଦିଆଯାଇ ସାରିଛି, ଗୋଟିଏ ପଦ୍ୟ ଦିଆହେଇଛି, ଆଉ ଗୋଟିଏ ପଦ୍ୟ ଲାଷ୍ଟକୁ ଅଛି, ଦିଆଯିବ। ତାପରେ ଏଇ ଯେଉଁ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ଶୁଣି ଲାଇକ୍ କରିବା ସହିତ ମାନେ ତୁମ ଗ୍ରୁପରେ ତୁମ ସାଙ୍ଗସାଥୀଙ୍କୁ ସେୟାର କରିବ ଏବଂ ନିଜର ମତାମତ ଦେବାକୁ ଆଦୌ ଭୁଲିବନି ବା କମେଣ୍ଟ ଦେବାକୁ କଦାପି ଭୁଲିବ ନାହିଁ। ଆଉ ଯେଉଁମାନେ ନୂଆ ସବୁ ଥିବେ, ତମେ ଏବଂ ନୂଆମାନେ ସମସ୍ତେ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବ ନାହିଁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଜି ପାଇଁ ଭିଡ଼ିଓଟି ଏତିକି।